ଆଜି ବିଳମ୍ବିତ ରାତିରେ ଆମକୁ ଖବର ଆସିଥିଲା, ବଲିଆପଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ମନୋରମା ହୋଟେଲ ଅଛି ଧବଳେଶ୍ୱର ରୋଡରେ। ମନୋରମା ହୋଟେଲର ଯେଉଁ ମାଲିକ ଅଛନ୍ତି ପବିତ୍ର ନାୟକ, ତାଙ୍କର ବୟସ ପାଖାପାଖି 45 ବର୍ଷ ହେବ। ତାକୁ ରାତି 1 ପାଖାପାଖି କିଛି ଲୋକ ତାଙ୍କୁ ଅସଲ୍ଟ କରିଛନ୍ତି ଆଉ ଛୁରା ମାଡ଼ ତାଙ୍କୁ ହେଇଛି। ସେ ଭିତରେ ଜଣେ ଚନ୍ଦନ କୁମାର କରିକି ଜଣେ ବ୍ୟକ୍ତି ଆମକୁ ଜଣାପଡ଼ିଥିଲା କି ସିଏ ତାଙ୍କର ଷ୍ଟାଫ୍ ଅଛି ଆଉ ତାକୁ ଆସଲ୍ଟ କରିଛି। ଇମିଡ଼ିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିଲେ ଆଉ ପବିତ୍ର ନାୟକକୁ ସେଠୁ ସ୍ଥାନାନ୍ତର କରିକି ମେଡ଼ିକାଲକୁ ନିଆଗଲା, ପରନ୍ତୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଇମିଡ଼ିଏଟଲି ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲୁ। ସିଟି ଡିଏସ୍ପି ଆଉ ବଲିଆପଣ୍ଡା ଆଇଆଇସି, ଅନ୍ୟ ଆଇଆଇସି ମିଶିକି କମ୍ବାଇଣ୍ଡ ମ୍ୟାନରରେ ଏ କିଏ କିଏ ଅଛନ୍ତି ଯେଉଁ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ଅଗେନଷ୍ଟରେ ସବୁ ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲେ। ଆଉ ଆମକୁ ଖବର ଆସିଥିଲା କି ଏ ଚନ୍ଦନ କୁମାର ପଲାର ଯେଉଁ ଅଛି, ସେ ମାତାମଠ ପାଖରେ ଗୋଟେ କାଜୁବନରେ ସେ ଆଡ଼କୁ ସେ ଯାଉଛି ଆଉ ଲୁଚିବାକୁ ଖସିବାକୁ ସେ ଚେଷ୍ଟା କରୁଛି। ଇମିଡ଼ିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କ ଟିମ୍ ସେଠି ପହଞ୍ଚିଲେ। ଯେତେବେଳେ ସେ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ସେ ଅତର୍କିତ ଭାବରେ ଏମାନଙ୍କ ଉପରେ ଫାୟାରିଂ କରିଛି ଆଉ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ପୁଲିସ ଆମ ତରଫରୁ ଯେତେବେଳେ ଆକ୍ସନ୍ ହେଇଛି, ସେଇ ଆକ୍ସନରେ ଜଣାପଡ଼ିଲା କି ସେ ଚନ୍ଦନ ପଲାରକୁ ତା ଗୋଡ଼ରେ ଗୋଟେ ଗୁଳି ବାଜିଛି ଆଉ ତାକୁ ଇମିଡ଼ିଏଟଲି ବଲିଆପଣ୍ଡା ଆଇଆଇସି ଆଉ ଆମର ଡିଏଚ୍ଏଚ୍ ପୁରୀକୁ ସ୍ଥାନାନ୍ତର କରିଛନ୍ତି। ତାପରେ ତାଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇଲା ପରେ ତାକୁ ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ପାଇଁ କଟକ ମେଡ଼ିକାଲକୁ ପଠାଯାଇଛି। ଏ ରିଲେସନରେ ଗତକାଲି ଯେଉଁ ଘଟଣା ହେଇଥିଲା, ସେ ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଛି। ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଲ୍ଦି ସେ ଜଲ୍ଦି ଖୋଜିବା ପାଇଁ ସମସ୍ତ ଅଫିସର୍ସ ମଲ୍ଟିପଲ୍ ଟିମ୍ସ କରିକି ବର୍ତ୍ତମାନ ସେ ତାଙ୍କର ସର୍ଚ୍ଚ ଅପରେସନ୍ ଚଲାଉଛନ୍ତି। ସିଟି ଡିଏସ୍ପି ପର୍ସନାଲି ତାକୁ ଅପରେସନକୁ ଲିଡ୍ କରୁଛନ୍ତି ଆଉ ଇଏ ଯେତେ ବି ଦୋଷୀ ଅଛନ୍ତି, ସମସ୍ତଙ୍କୁ ଜଲ୍ଦି ଜଲ୍ଦି ପୁରୀ ପୋଲିସ ତରଫରୁ ଆରେଷ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ।